ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ବୃଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି କିପରି ରହିଅଛି। ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ଭେନସ୍ ଶୁକ୍ର, ଯିଏକି ଅଛନ୍ତି ଷଷ୍ଠ ସ୍ଥାନରେ, ସୂର୍ଯ୍ୟଙ୍କ ସାଙ୍ଗରେ ଅବସ୍ଥାନ କରୁଛନ୍ତି। କେତୁ ରହୁଛନ୍ତି ଚତୁର୍ଥରେ, ଗୁରୁ ବୃହସ୍ପତି ଅଛନ୍ତି ତୃତୀୟ ସ୍ଥାନରେ ଏବଂ ଉଚ୍ଚ ସ୍ତରର ରହିକି ଅଛନ୍ତି। ବୁଧ ଏବଂ ମଙ୍ଗଳ ଦୁଇଟି ଯାକର ସଙ୍ଗମ ବନୁଛି ସପ୍ତମ ଗୃହରେ ଏବଂ ରାହୁ ଅଛନ୍ତି ଦଶମ ଗୃହରେ, ଯିଏକି କର୍ମସ୍ଥାନରେ ଅଛନ୍ତି। ଶନି ଅଛନ୍ତି ଲାଭ ସ୍ଥାନରେ, ମାନେ ଏକାଦଶ ସ୍ଥାନରେ ବିରାଜମାନ କରୁଛନ୍ତି ଏବଂ ସାଢ଼େ ସାତି ବା ଢେୟା କିଛି ନାହିଁ ଆପଣଙ୍କ ରାଶିରେ। ପ୍ରଥମ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ମାସରେ। ପ୍ରଥମ ଗୃହର ସ୍ୱାମୀ କିମ୍ବା ପ୍ରଥମ ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଅଛନ୍ତି ଷଷ୍ଠ ସ୍ଥାନରେ, ନିଜ ଗୃହରେ ବିରାଜମାନ ଅଛନ୍ତି ଏବଂ ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ଆପଣ ଜାଣିନିଅନ୍ତୁ ବିପରୀତ ରାଜଯୋଗ କ'ଣ। ଯେତେବେଳେ ଷଷ୍ଠ ଏବଂ ଅଷ୍ଟମ ଏବଂ ଦ୍ୱାଦଶ ତିନୋଟି ସ୍ଥାନରେ ଥାଆନ୍ତି, ତ ଏଇଠି ବସିଥାନ୍ତି, ତାଙ୍କୁ ବିପରୀତ ରାଜଯୋଗ ବୋଲି କୁହାଯାଏ ଜ୍ୟୋତିଷ ଶାସ୍ତ୍ରରେ। ମାନେ ବିପରୀତ ପରିସ୍ଥିତିରେ ଆପଣଙ୍କୁ ମୁକାଳନ୍ତି। ଆପଣ କୋର୍ଟ କଚେରୀ ହେଉ କିମ୍ବା ଜମି ଜମା ହେଉ କିମ୍ବା ଯେକୌଣସି ବିପରୀତ ପରିସ୍ଥିତିରେ ଆପଣ ଥାଆନ୍ତି, ରାସ୍ତା ଆପଣଙ୍କର ଗୋଟେ ଖୋଲି ଯାଇଥାଏ, ମୁକୁଳିବାର ରାସ୍ତା ଖୋଲି ଯାଇଥାଏ। ବୁଧ ଅଛନ୍ତି କେନ୍ଦ୍ରରେ, ଶନି ଅଛନ୍ତି ଲାଭ ସ୍ଥାନରେ, ତେଣୁ ସ୍ୱାସ୍ଥ୍ୟକୁ ନେଇକି କୌଣସି ବିଶେଷ ସମସ୍ୟା ନାହିଁ। ହଁ, ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ଦେଖିବାକୁ ମିଳିବ, ଯାହାଙ୍କର ମାଇଗ୍ରେନ୍ ଭଳି ସମସ୍ୟା ରହୁଛି କିମ୍ବା କୌଣସି କାରଣରୁ ଇନଫେକ୍ସନ୍ ଅଛି, ଟିକେ ସାବଧାନ ରୁହନ୍ତୁ ଏବଂ ଧ୍ୟାନ ଦିଅନ୍ତୁ 15 ନଭେମ୍ବର ପରେ। କିନ୍ତୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଦେଖାଯିବ ନାହିଁ। ବେଟର୍ ଅଛି ସ୍ୱାସ୍ଥ୍ୟକୁ ନେଇକି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ପଞ୍ଚମ ଗୃହରୁ ଶିକ୍ଷାର ମାନ ଦେଖାଯାଇଥାଏ। ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରୁ ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ବୁଧ, କେନ୍ଦ୍ରରେ ଅଛନ୍ତି, ସେଣ୍ଟର ପଏଣ୍ଟରେ ମଙ୍ଗଳଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। କୌଣସି ଯଦି ଆଡ଼ମିସନ୍ କରିବାକୁ ଚାହାନ୍ତି ଏବଂ କୌଣସି ପ୍ରକାର ଏକ୍ଜାମ୍ ଅଛି, 23 ନଭେମ୍ବର ପୂର୍ବରୁ ତ ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। 23 ନଭେମ୍ବର ପରେ ବୁଧ ଯେବେ ବକ୍ରି ହୋଇକି ଦ୍ୱାଦଶ ଘରକୁ ଦେଖିବେ ନା, ତାପରେ ଦୂରରେ ଯେଉଁମାନେ ପାଠ ପଢ଼ିବାକୁ ଚାହାନ୍ତି, ଯେଉଁମାନେ ଦୂରକୁ ଯିବାକୁ ଚାହୁଁଥିଲେ କିମ୍ବା ହଷ୍ଟେଲରେ ରହିବାକୁ ଚାହାନ୍ତି କିମ୍ବା ହଷ୍ଟେଲରେ ରହିକି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଘର ନେଟିଭ୍ ପ୍ଲେସ୍ ଠାରୁ, ତେଣୁ ଷ୍ଟଡ଼ିକୁ ନେଇକି ଟ୍ରାଭେଲ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। କନଷ୍ଟ୍ରକ୍ସନ୍ ଆପଣଙ୍କର ରହିବ, ପାଠପଢ଼ାରେ ମନ ରହିବ, ପୁରା ପ୍ରିପେୟାର କରିବେ ଆପଣ ଆଗକୁ କେମିତି ପାଠ ପଢ଼ିବେ, ନିଜକୁ କେମିତି ଆଗକୁ ବଢ଼େଇବେ ଏବଂ ପଢ଼ାରେ କେମିତି ଡେଭଲପ୍ ହେବ, ଆପଣ ଏ ବିଷୟରେ ଚିନ୍ତା କରିବେ। ଏ ମାସରେ ପଢ଼ାକୁ ନେଇକି ବିଶେଷ ଖାସ୍ ଅଛି ଆପଣଙ୍କ ପାଇଁ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି ରହିବ ଏ ମାସରେ ଆପଣଙ୍କର। ପଞ୍ଚମ ଅଧି ସ୍ୱାମୀ ଯେମିତିକି ବୁଧ ଅଛନ୍ତି କେନ୍ଦ୍ରରେ, ପ୍ରଥମ ଘରର ସ୍ୱାମୀ ଷଷ୍ଠରେ ରହୁଛନ୍ତି, 23 ନଭେମ୍ବରକୁ ବୁଧଙ୍କର ପରିବର୍ତ୍ତନ ଅଛି। 23 ନଭେମ୍ବର ପରେ ଆପଣଙ୍କର ଯେତେ ବି ସମସ୍ୟା ଥିଲା, ପ୍ରେମ ସମ୍ପର୍କକୁ ନେଇକି ଯଦି କିଛି ଦୁଃଖ ଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଆପଣ ଯାହା ବି କିଛି ଥିଲା, ଯେବେ ବୁଧ ଏବଂ ଶୁକ୍ର ଏକା ସାଙ୍ଗରେ ରହିବେ 23 ନଭେମ୍ବରକୁ, ତାପରେ ସବୁ ପ୍ରକାର ସମସ୍ୟା ଆପଣଙ୍କର ସମାଧାନ ହେବ। ଆପଣଙ୍କ ଭିତରେ କିଛି ବି ଯୁକ୍ତିତର୍କ ଥିଲା, ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କ ସାମ୍ନାବାଲା ଆପଣଙ୍କୁ ବୁଝୁନଥିଲେ ଏବଂ ସମୟ ଦେଉନଥିଲେ, ଛୋଟ ଛୋଟ କଥାରେ ଆପଣଙ୍କ ଉପରେ ଚିଡ଼ୁଥିଲେ, ଖାସ କରିକି ଆପଣଙ୍କ ମନ କଥା ବୁଝୁନଥିଲେ, କିମ୍ବା ଆପଣ ଏମିତି କିଛି କଥା କହିଦେଇଥିଲେ କି ତାଙ୍କ ମନକୁ ବାଧାପ୍ରାପ୍ତ ହୋଇଥିଲା, ଏମିତି ବି କିଛି ହେଇଥାଇପାରେ। କିମ୍ବା ଆପଣ ଖାଇ ବସିଛନ୍ତି, ହଠାତ୍ ରାଗି ଯାଇଥାନ୍ତି, କିମ୍ବା ସାମ୍ନାବାଲା ଚିଡ଼ିଥାନ୍ତି ଆପଣଙ୍କ ଉପରେ, ଏମିତି କୌଣସି ବି ସମସ୍ୟା ବିଗତ କିଛି ଦିନ ଧରି ଚାଲିଥିଲା, 23 ନଭେମ୍ବର ପରେ, ଖାସ କରିକି 23 ନଭେମ୍ବର ପରେ ଆପଣଙ୍କର ସମ୍ପର୍କରେ ସୁଧାର ଆସିବ, ରିକଭରି ହେବ ଏବଂ ତାପରେ ବହୁତ ଭଲ ଅଛି। କିଛି ବି ସମସ୍ୟା ଥିଲା ନା, ଯେମିତି ବି କହିଲି, 23 ନଭେମ୍ବର ପରେ ଆପଣଙ୍କର ଏଇସବୁ ସମସ୍ୟାରୁ ଆପଣ ବାହାରିବେ ନିଶ୍ଚୟ। ଚର୍ଚ୍ଚା କରିନେବା ମ୍ୟାରେଜ୍ ଲାଇଫ୍ କିପରି ରହିବ କପୁଲମାନଙ୍କର। ଆପଣଙ୍କର ବୈବାହିକ ଜୀବନ ସପ୍ତମ ଗୃହରୁ ଦେଖାଯାଇଥାଏ ଏବଂ ସପ୍ତମ ଗୃହରେ ସ୍ୱାମୀ ଅଛନ୍ତି ମଙ୍ଗଳ। ମଙ୍ଗଳ ଏଠି ଅଛନ୍ତି, ନିଜ ଗୃହରେ ବସିଛନ୍ତି। ଏଠି ନିଜ ଗୃହରେ ଯେତେବେଳେ ମଙ୍ଗଳ ବସନ୍ତି, ତାକୁ ଜ୍ୟୋତିଷ ଶାସ୍ତ୍ରରେ ରୁଚକ ରାଜଯୋଗ ବୋଲି କୁହାଯାଏ। ରୁଚକ ରାଜଯୋଗ ବନାଉଛନ୍ତି। ଏଠି ରୁଚକ ରାଜଯୋଗ କହିବାର ଅର୍ଥ, ଆପଣଙ୍କ ମନ ମୁତାବକ, ଆପଣଙ୍କ ରୁଚି ଅନୁସାରେ ଆପଣ ଯାହା ଚିନ୍ତା କରିଥାନ୍ତି, ଯଦି ତାହା ହୋଇଥାଏ, ତାକୁ ରୁଚକ ରାଜଯୋଗ ବୋଲି କୁହାଯାଇଥାଏ। ଏବଂ ଏଠି ବହୁତ ଭଲ ଅଛି। ପରସ୍ପର ଦୁଇ ଜଣଙ୍କର ସପୋର୍ଟ କରିବେ, ଜଣେ ଆଉ ଜଣକୁ ବୁଝିବେ। ଯଦି ପୂର୍ବରୁ ବିଗତ ଦିନ ଧରି କିଛି ବି ସମସ୍ୟା ଥିଲା ବୈବାହିକ ଜୀବନରେ, ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥାଉ କିମ୍ବା କେବେ କ୍ୟାରିୟରରେ ବ୍ୟସ୍ତତା ରହୁଥିଲେ, ଆପଣଙ୍କୁ ସମୟ ଦେଇପାରୁନଥିଲେ କୌଣସି କାରଣବଶତଃ, ଏଠି ଆପଣଙ୍କୁ ସମୟ ଦେବେ, ସମୟ ବାହାର କରିବେ ଏବଂ ଲାଇଫ୍ ପାର୍ଟନରଙ୍କର ଖାସ କରିକି କ୍ୟାରିୟରରେ ଗ୍ରୋଥ ଦେଖାଯାଉଛି। ସପ୍ତମ ଗୃହରେ ପ୍ଲାନେଟ୍ ବହୁତ ଭଲ ସ୍ଥାନରେ ରହୁଛନ୍ତି। କିଛି ବି ପ୍ଲାନିଂ କରୁଛନ୍ତି, ଖାସ କରିକି ସନ୍ତାନ ପାଇଁ ଯଦି ପ୍ଲାନିଂ କରୁଥାନ୍ତି, ଆପଣଙ୍କ ପାଇଁ ମଧ୍ୟ ବେଟର୍ ଅଛି, କରିନିଅନ୍ତୁ। ଯଦି କିଛି ଆପଣ ବାହାରେ ବୁଲାବୁଲି କରିବା ପାଇଁ ପ୍ଲାନିଂ କରୁଛନ୍ତି କିମ୍ବା ଡେକୋରେଟ୍ ଆଇଟମ୍ ବି କିଛି କିଣିପାରନ୍ତି, ଏଭଳି ସୁଯୋଗ ଆପଣଙ୍କୁ ଆସିପାରେ। ବୈବାହିକ ଜୀବନ ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ବି କିଛି ଥିଲା, ପାରିବାରିକ ସମସ୍ୟା ଥିଲା, ଏ ସୁଦୃଢ଼ ହେବ ଆପଣଙ୍କ ଭିତରେ। ଦୁଇ ଜଣ ଦୁଇ ଜଣକୁ ବୁଝିବେ ଏବଂ ଏଠି ମନର କଥା କହିବେ ଏବଂ ସମୟ ଦେବେ। ମୁଖ୍ୟ କଥା, ଲାଇଫ୍ ପାର୍ଟନର ଆପଣଙ୍କୁ ସମୟ ଦେବେ ମୁଖ୍ୟ କଥା। ତେଣୁ ପାଖ ଜାଗାକୁ ଯାତ୍ରା ମଧ୍ୟ ସୁଯୋଗ ଭଲ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ ସମ୍ପର୍କରେ। ଭାଗ୍ୟର ଗୃହ ଦେଖାଯାଇଥାଏ ନବମ ଗୃହରୁ ଦେଖାଯାଇଥାଏ। ଏଇ ନବମ ଗୃହ ପିତାଙ୍କ ସ୍ଥାନ ମଧ୍ୟ ହୋଇଥାଏ। ଏହି ନବମ ଗୃହ ଉଚ୍ଚ ଶିକ୍ଷା ପ୍ରାପ୍ତି ମଧ୍ୟ ଦେଖାଯାଇଥାଏ ଏବଂ ଭାଗ୍ୟର ସ୍ୱାମୀ ଏଠି ଅଛନ୍ତି ନିଜେ ଶନିଦେବ। ସବୁଠାରୁ ଭଲ କଥା, ଯଦି ଭାଗ୍ୟ ସ୍ଥାନରେ ଶନି ଥାଆନ୍ତି, ସେ ପୁଣି ଏକାଦଶ ସ୍ଥାନରେ ଅଛନ୍ତି। ଏକାଦଶ ସ୍ଥାନ ହୋଇଥାଏ ଆମର ଲାଭର, ପ୍ରଫିଟ୍ର। ସେ ପୁଣି କନେକ୍ସନ୍ ବହୁତ ବଢ଼ିଆ ରହୁଛି। ନବମ ଗୃହ ଏବଂ ଦଶମ ଗୃହର କନେକ୍ସନ୍ ପ୍ରଥମ ଗୃହରେ ବନୁଛି। ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଆପଣ ସଫଳ ହେବା ସୁନିଶ୍ଚିତ। ଭାଗ୍ୟ ଏଠି ସତ କଥା କହିବାକୁ ଗଲେ ବହୁତ ପ୍ରବଳ ଦେଖାଯାଉଛି। ପୁରା ଏ ମାସ ସପୋର୍ଟିଭ୍ ରହିବ ଆପଣଙ୍କର ଭାଗ୍ୟ। ଆପଣ, ମୁଁ କହିବି, କିଛି ବି ଆପଣ ଭାବୁଛନ୍ତି କରିବା ପାଇଁ, ଶୁଭ କାମ ହେଉ, କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ହେଉ, କୌଣସି ପ୍ରକାର ଜମି ଡିଲ୍ ହେଉ, କୌଣସି ପ୍ରକାର ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଯଦି ଟ୍ରେଡ଼ିଂ, ସେୟାର ମାର୍କେଟ ହେଉ, ଆପଣ ପାଇଁ ବହୁତ ବେଟର୍ ସମୟ ରହିବ। 27 ନଭେମ୍ବର ପରେ ବହୁତ ବେଟର୍ ସମୟ ଆସୁଛି ଆପଣଙ୍କର ଭାଗ୍ୟକୁ ନେଇକି। ଏ ମାସ ପୁରା ବେଟର୍ ରହିବ ଭାଗ୍ୟକୁ ନେଇକି, ଖାସ କରିକି ଆପଣଙ୍କ ରାଶିରେ। ଚର୍ଚ୍ଚା କରିନେବା ଆପଣଙ୍କ କର୍ମକ୍ଷେତ୍ର, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ କର୍ମରେ ନାହାନ୍ତି, ଖୋଜୁଛନ୍ତି ତାଙ୍କ ପାଇଁ ମଧ୍ୟ। କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ସବୁଠାରୁ ଶୁଭ କଥା ହେଲା ରାହୁ ଅଛନ୍ତି କର୍ମକ୍ଷେତ୍ରରେ। ଯେତେବେଳେ ଆମର କର୍ମସ୍ଥାନରେ ରାହୁ ରହନ୍ତି ନା, ସେ ଆମକୁ ସ୍ମାର୍ଟ ବନାନ୍ତି।
ଏବଂ ଶନି ଏଠି ଅଛନ୍ତି ଏକାଦଶ ସ୍ଥାନରେ, ମାନେ ଲାଭାଂଶ ସ୍ଥାନରେ, ବହୁତ ବଢ଼ିଆ ଅଛି। ରାହୁ କ'ଣ କରନ୍ତି? ମୁଁ ଯେମିତି କହିଲି, ସ୍ମାର୍ଟ ୱାର୍କ କରାନ୍ତି, ସର୍ଟ ତରିକାରେ କେମିତି କାମ ସାରିବା ସେଇଟା ଶିଖାନ୍ତି ଏବଂ ଆପଣଙ୍କ ବାଣୀରେ ତେଜ କରାନ୍ତି। ଆପଣଙ୍କ ଦିମାଗ, ମାନେ ଆପଣଙ୍କର କଥା କହିବାର ଶୈଳୀ, କାମ କରିବାର ଶୈଳୀ, ଏଇଟା ବହୁତ ଉପଯୋଗ ମଧ୍ୟ ବନେଇଥାନ୍ତି। ଏବଂ ଶନି ଏକାଦଶ ସ୍ଥାନରେ ଅଛି ମାନେ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ଆପଣ ଯାହା ବି ଚାହାନ୍ତି, ଆପଣ ପ୍ରମୋସନ୍ ଯଦି ଚାହାନ୍ତି, ଆପଣ ଯଦି ଚାହାନ୍ତି ଜବ୍ରେ ପରିବର୍ତ୍ତନ ମଧ୍ୟ ଚାହାନ୍ତି, ଆପଣ ଚାହାନ୍ତି ମାନେ ଯେଉଁ କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳୁନଥିଲା, ଆପଣଙ୍କ ଉପରେ ବସ୍ ସବୁବେଳେ ଚିଡ଼ଚିଡ଼ ରହୁଥିଲେ, ଆପଣଙ୍କୁ ଏ ସୁଯୋଗ ଆସିବ, ଆପଣ ପ୍ରଶଂସିତ ମଧ୍ୟ ହେବେ। ସାମ୍ନାବାଲା ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ, କାହିଁକିନା ଆପଣ ଦାୟିତ୍ୱ ମଧ୍ୟ ନେବେ ଏବଂ ଦାୟିତ୍ୱ ତୁଲେଇବେ ମଧ୍ୟ। ଏଇଟା ହେଲା ଖାସ୍ କଥା। ଖାସ୍ କରିକି 27 ନଭେମ୍ବର ପରେ ବହୁତ ବେଟର୍ ଦେଖାଯାଉଛି, ଯେତେବେଳେ ମଙ୍ଗଳ ମଧ୍ୟ ଦଶମ ଗୃହକୁ ଦେଖୁଛନ୍ତି। ମଙ୍ଗଳ ଯେତେବେଳେ ଦେଖିବେ, ଆହୁରି ଏନର୍ଜେଟିକ୍ ସହିତ ଆପଣ କାମ କରିବେ ଏବଂ ପରିବର୍ତ୍ତନ ମଧ୍ୟ ଅଛି। ଆପଣ ଯଦି ଜବ୍ ଲୋକେସନ୍ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ସୁଯୋଗ ଆସିବ। ଏବଂ ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, କିଛି ପଜିଟିଭ୍ ରିପ୍ଲାଏ ମିଳୁନି, ଆପଣ କର୍ମ କରନ୍ତୁ, ଆପଣଙ୍କ ତରଫରୁ ପୁରା ଏଫର୍ଟ ଲଗାନ୍ତୁ। 27 ନଭେମ୍ବର ପରେ ଆପଣଙ୍କୁ 27 ନଭେମ୍ବର ପର୍ଯ୍ୟନ୍ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ହୁଏତ ଏମିତି ବି ମିଳିଯାଇପାରେ, କିନ୍ତୁ ବେଶୀ ଗ୍ରହ ଗୋଚର ଦେଖାଉଛି 27 ନଭେମ୍ବର ପରେ ଆପଣଙ୍କର ଖାସ୍ କରିକି ଜବ୍ ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି। ବ୍ୟାପାର କଥା ଯଦି କହିବା, ବିଜନେସ୍ ମଧ୍ୟ ଏ ମାସ ଆପଣଙ୍କ ରାଶିରେ ସର୍ବଶ୍ରେଷ୍ଠ ମାସ ହେବା ପାଇଁ ଯାଉଛି। ବିଜନେସ୍କୁ ନେଇକି ମଧ୍ୟ ଗ୍ରୋଥ୍ ଅଛି ଆପଣଙ୍କର। ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବହୁତ ଭଲ ଦେଖାଯାଉଛି, କାହିଁକି ନା ସପ୍ତମ ଗୃହରେ ବୁଧ ରହୁଛନ୍ତି। ସପ୍ତମ ଗୃହରେ ଯେତେବେଳେ ବୁଧ ରହନ୍ତି ନା, ତାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ ଏବଂ ବୁଧ ହେଉଛନ୍ତି ବାଣିଜ୍ୟର କାରକ ଗ୍ରହ ଅଟନ୍ତି। ଏବଂ ବୁଧ କ'ଣ କରନ୍ତି? ସେ ପୁଣି ପ୍ରଫିଟ୍ ସ୍ଥାନରେ ଅଛନ୍ତି, ପ୍ରଫିଟ୍ ଦିଅନ୍ତି, ଲାଭ ଦିଅନ୍ତି, ଗ୍ରୋଥ୍ କରାନ୍ତି, ଆପଣଙ୍କୁ ଭାବିବା ପାଇଁ ଆଇଡ଼ିଆ ଦିଅନ୍ତି, କାହିଁକିନା ବୁଧ ନିଜେ ହେଉଛନ୍ତି ବିଜନେସ୍ର କାରକ ଗ୍ରହ। ତେଣୁ ଆପଣଙ୍କ ଭିତରେ ଗୋଟେ ନୂଆ ଆଇଡ଼ିଆ ଆସିବ, ପାର୍ଟନରସିପ୍ରେ କାମ କରିବାକୁ ପସନ୍ଦ କରିବେ। ବହୁତ ଭଲ ଅଛି ବିଜନେସ୍କୁ ନେଇକି। ଉପାୟ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ସଜେସନ୍ ମୋର ଏଇଆ ରହେ ସବୁ ରାଶି ପାଇଁ, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଯଦି ପାରୁଛନ୍ତି, ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।